ଓଡ଼ିଶାର ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ଓଡ଼ିଆ ସମସ୍ତ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଡକ୍ଟର ରଞ୍ଜିତ କୁମାର ପରିଡ଼ା, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟାପକ, ସ୍ୱାଗତ କରୁଛି। ଆଜି ମୋର ପାଠ୍ୟ ବିଷୟ ହେଲା ପରଶୁରାମ ଭେଟ। ପରଶୁରାମ ଭେଟ ଏବଂ ଏହାର କବି ହେଉଛନ୍ତି କବି ବଳରାମ ଦାସ। କବି ବଳରାମ ପଞ୍ଚସଖା ଯୁଗର ଜଣେ ବିଶିଷ୍ଟ ସାରସ୍ୱତ ସାଧକ। ପଞ୍ଚଦାସମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏମାନଙ୍କ ଭିତରେ କବି ବଳରାମ ହେଉଛନ୍ତି ଜ୍ୟେଷ୍ଠ। ସେ ଉତ୍କଳୀୟ ବୈଷ୍ଣବ ଧର୍ମର ପ୍ରବକ୍ତା। ପିତାଙ୍କ ନାମ ସୋମନାଥ ମହାପାତ୍ର ଏବଂ ମାତାଙ୍କ ନାମ ମହାମାୟା ଦେବୀ। ପିତା ସୋମନାଥ ମହାପାତ୍ର ପୁରୀ ରାଜା ପ୍ରତାପରୁଦ୍ର ଦେବଙ୍କର ଜଣେ ପାରିଷଦ ଭାବରେ ନିୟୋଜିତ ଥିଲେ। ତେଣୁ ଜନ୍ମରୁ କବି ବଳରାମ ପୁରୀ କ୍ଷେତ୍ର ସହିତ ଜଡ଼ିତ। ବେଦ, ବେଦାନ୍ତ, ଗୀତା, ଭାଗବତ ଏବଂ ପୁରାଣ ଶାସ୍ତ୍ର ମଧ୍ୟ ଅନେକ ଅଧ୍ୟୟନ କରିଛନ୍ତି। ପୁରୀ କବି ବଳରାମଙ୍କ କର୍ମ ଆଉ ସାଧନାର କ୍ଷେତ୍ର। ଓଡ଼ିଆ ସନ୍ଥ ପରମ୍ପରାରେ ସେ ଜଣେ ମହାନ ପୃଷ୍ଠପୋଷକ। ପ୍ରଭୁ ଜଗନ୍ନାଥ ତାଙ୍କର ଆରାଧ୍ୟ। ତାଙ୍କର ସାରସ୍ୱତ ସମ୍ଭାରରେ ପ୍ରଭୁଙ୍କ ଗୁଣ ଓ ମହିମା କୀର୍ତ୍ତନ କରାଯାଇଛି। ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ କବି ବଳରାମଙ୍କର ସର୍ବଶ୍ରେଷ୍ଠ କୃତି। ସଂସ୍କୃତ ରାମାୟଣ ବିଷୟବସ୍ତୁ ଆଧାରରେ ଜଗମୋହନ ରାମାୟଣ ରଚନା କରାଯାଇଥିଲେ ମଧ୍ୟ ଏହା ଅନୁବାଦ ନୁହେଁ, ଏହା ଅନୁସୃଜନ। ଉଭୟ ଚରିତ୍ର, ବିଷୟବସ୍ତୁ, ବର୍ଣ୍ଣନା ଓ ପ୍ରକାଶଭଙ୍ଗୀର ସ୍ୱତନ୍ତ୍ରତା ଦାଣ୍ଡି ରାମାୟଣକୁ ଏକ ମୌଳିକ କୃତିର ମର୍ଯ୍ୟାଦା ଦିଏ। ତାଙ୍କର ଅନ୍ୟାନ୍ୟ ପ୍ରମୁଖ ରଚନା ଗୁଡ଼ିକ ହେଲା ଲକ୍ଷ୍ମୀ ପୁରାଣ, ବଟାବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ମୃଗୁଣୀ ସ୍ତୁତି, ଦୀପ୍ତିସାର ଗୀତା, ଅମରକୋଷ ଗୀତା, ବେଢ଼ା ପରିକ୍ରମା, ଏଇଭଳି ଅନେକ ସାରସ୍ୱତ ସୃଷ୍ଟିର ଯେ ଜଣେ ସାର୍ଥକ ସ୍ରଷ୍ଟା ହେଉଛନ୍ତି କବି ବଳରାମ। ଆଜିର ପଠିତ ବିଷୟ ପରଶୁରାମ ଭେଟ। କବିତାର ଶୀର୍ଷକକୁ ଆଲୋଚନା କରାଯାଇପାରେ ଯେ ଜମଦଗ୍ନି ଏବଂ ରେଣୁକାଙ୍କର ନନ୍ଦନ ହେଉଛନ୍ତି ପରଶୁରାମ ଏବଂ ତାଙ୍କର ଭେଟ ହେଇଛି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ। ପ୍ରଭୁ ରାମଚନ୍ଦ୍ର ଏବଂ ପରଶୁରାମଙ୍କର ଭେଟକୁ କବି ବଳରାମ ଅତି ଚମତ୍କାର ଢଙ୍ଗରେ, ଅତି ସାବଲୀଳ ଢଙ୍ଗରେ ତାଙ୍କର ଦାଣ୍ଡି ରାମାୟଣରେ ଉପସ୍ଥାପନ କରିଛନ୍ତି। ଯେ ଏଠି ମୁଁ ଗୋଟିଏ ଛୋଟିଆ କଥାଟିଏ କହିବାକୁ ଚାହେଁ ଯେ ନିର୍ଦ୍ଦିଷ୍ଟ ଭାବରେ ଏ କବିତା ଭିତରେ, ପରଶୁରାମ ଭେଟ କବିତା ଭିତରେ ପରଶୁରାମଙ୍କର ଅହଙ୍କାର ଏବଂ ରାମଚନ୍ଦ୍ରଙ୍କର ମର୍ଯ୍ୟାଦାକୁ ହିଁ ପ୍ରତିଷ୍ଠା କରାଯାଇଛି। ପରଶୁରାମଙ୍କର ପିତାଙ୍କ ନାମ ଜମଦଗ୍ନି, ମାତାଙ୍କ ନାମ ରେଣୁକା। ଯେ ତାଙ୍କର ପିତାମହୀ ହେଉଛନ୍ତି ମହର୍ଷି ରଚକ ପରଶୁରାମଙ୍କର ଏବଂ ଯେ ତାଙ୍କର ମାତାମହୀ ସେ ହେଉଛନ୍ତି ସତ୍ୟବତୀ। ମହର୍ଷି ରଚକ ବ୍ରାହ୍ମଣ ଥିଲେ ଏବଂ ସତ୍ୟବତୀ କ୍ଷତ୍ରିୟ ଥିଲେ। ସେ ଯାହା ହଉ, ଏମାନେ ସମସ୍ତେ ଭୃଗୁବଂଶୀ। ଏଇ ପରଶୁରାମଙ୍କର ନାମକରଣ କରିବାର ଏକ ସ୍ୱତନ୍ତ୍ରତା ରହିଛି। ପରଶୁରାମ ନିର୍ଦ୍ଦିଷ୍ଟ ଭାବରେ କ'ଣ କରିଛନ୍ତି ନା, ଗନ୍ଧମାର୍ଦ୍ଦନ ପର୍ବତରେ ଶିବଙ୍କୁ ତପସ୍ୟା କରି ପରଶୁ ଏକ ତେଜଯୁକ୍ତ ପରଶୁ ଲାଭ କରିଛନ୍ତି। ସେଇଦିନଠାରୁ ତାଙ୍କର ପୂର୍ବ ନାମ ଥିଲା ରାମ। ଏ ରାମ ପରଶୁରାମରେ ରୂପାନ୍ତରିତ ହୋଇଯାଇଛି।
ରାମ ପରଶୁରାମରେ ରୂପାନ୍ତରିତ ହୋଇଯାଇଛି। ଏ ପରଶୁରାମଙ୍କର ନିର୍ଦ୍ଦିଷ୍ଟ ଭାବରେ ଏକ ପ୍ରତିକ୍ରିୟା ରହିଥିଲା, ପିତାଙ୍କ ପ୍ରତି ସମର୍ପିତ ଥିଲେ ପରଶୁରାମ। କାରଣ ଯମଦଗ୍ନି ମାତା ରେଣୁକା ଥରେ ଜଳ ଆଣିବାକୁ ଗଲାବେଳେ ଚିତ୍ରରଥ ଗନ୍ଧର୍ବ ର ଜଳକ୍ରୀଡ଼ାର ପ୍ରସଙ୍ଗ ଦେଖି କିଛି ଭାବାନ୍ତର ସୃଷ୍ଟି ହେଇଛି ଏବଂ ରେଣୁକାର ମସ୍ତକ ଛେଦନ କରିବ। ପଞ୍ଚପୁତ୍ର ହେଉଛନ୍ତି ଯମଦଗ୍ନିଙ୍କର, ଚାରି ପୁଅ ମନା କରିଦେଇଛନ୍ତି, କିନ୍ତୁ ପରଶୁରାମ ମା ରେଣୁକାଙ୍କର ମସ୍ତକ ଛେଦନ କରିଛନ୍ତି। ଏବଂ ଖୁସି ହେଇ ଯେତେବେଳେ ବାପା ତାଙ୍କୁ ପଚାରୁଛନ୍ତି ଯେ ତୁ କ'ଣ ବର ମାଗୁଛୁ ମାଗ, ସେ କହୁଛି ମୋ ମାଙ୍କର ଜୀବନ ଫେରେଇ ଦିଅ। ଏଇଭଳି ପିତାମାତାଙ୍କ ପ୍ରତି ସମର୍ପିତ ପରଶୁରାମ ଚରିତ୍ରର ଯେ ବୈଶିଷ୍ଟ୍ୟ ଏବଂ ତାର ଅହଙ୍କାର କଥାକୁ ମଧ୍ୟ ସୂଚିତ କରାହେଇଛି। ସେ ଯାହା ହଉ ଯେ ନିର୍ଦ୍ଦିଷ୍ଟ ଭାବରେ ପରଶୁରାମ ଯେତେବେଳେ ଯାଇଛନ୍ତି ତପସ୍ୟା କରିବା ପାଇଁ, ଗନ୍ଧମାର୍ଦ୍ଦନରେ କଠୋର ତପସ୍ୟା କରୁଛନ୍ତି। ଏହି ସମୟରେ ଜଣେ କୀର୍ତ୍ତିବୀର୍ଯ୍ୟ ନାମକ ଜଣେ କ୍ଷତ୍ରିୟ ରାଜା ତାଙ୍କର ପିତା ଯମଦଗ୍ନିଙ୍କୁ ହତ୍ୟା କରିଛନ୍ତି ଏବଂ ପିତାଙ୍କର ମୃତ୍ୟୁ ପରେ ମା ରେଣୁକା ମଧ୍ୟ ସେ ଅଗ୍ନିରେ ଝାସ ଦେଇକି ମୃତ୍ୟୁବରଣ କରିଛନ୍ତି। ତପସ୍ୟାରୁ ଫେରି କ୍ଷତ୍ରିୟ ରାଜା କୀର୍ତ୍ତିବୀର୍ଯ୍ୟଙ୍କର ଏଭଳି କାର୍ଯ୍ୟକଳାପକୁ ଦେଖି ସେ ସେଇଦିନଠାରୁ ପ୍ରତିଜ୍ଞା କରିଛନ୍ତି, ପୃଥିବୀକୁ ମୁଁ ନିକ୍ଷତ୍ରି କରିବି। ଏଇଠୁ ହିଁ ଆରମ୍ଭ ହେଇଛି ପରଶୁରାମଙ୍କର କ୍ଷତ୍ରିୟ ସଂହାର ବିଚାରବୋଧ। ତେଣୁ ଏଇ ପ୍ରସଙ୍ଗକୁ ନେଇ କବି ବଳରାମ ଅତି ସାର୍ଥକ ଭାବରେ ଦାଣ୍ଡି ରାମାୟଣରେ ତାଙ୍କର ବିଚାରଧାରାକୁ ଉପସ୍ଥାପନ କରିଛନ୍ତି ଏବଂ ଏଇ ପରଶୁରାମ ଭେଟ କବିତା ଜଗମୋହନ ରାମାୟଣର ଆଦିକାଣ୍ଡର ଏକ ପ୍ରସଙ୍ଗ। ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ରାମଚନ୍ଦ୍ରଙ୍କର ବିବାହ ହେଇଛି ମିଥିଳାର ରାଜା ଜନକଙ୍କ କନ୍ୟା ଜାନକୀଙ୍କ ସହିତ। ବିବାହ ପରେ ମିଥିଳା ରାଜଧାନୀରୁ ବୈଶାଳୀପୁର, ତାପରେ ସରନଦୀ ପାର ହୋଇ ବୈଶାଳୀପୁର, ପ୍ରଥମେ ମିଥିଳାରୁ ବୈଶାଳୀପୁର ଯାଉଛନ୍ତି, ବୈଶାଳୀପୁରରେ ରାତ୍ରି ଯାପନ କରୁଛନ୍ତି। ତା ପରଦିନ ସରନଦୀ ପାର ହେଇ ବିପୁଳ ବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ରହୁଛନ୍ତି। ବିଶ୍ୱାମିତ୍ରଙ୍କ ଆଶ୍ରମ ହେଉଛି ସିଦ୍ଧବନ। ବିପୁଳ ବନ, ବିପୁଳ ବନରୁ ସିଦ୍ଧବନ ଏବଂ ସେଇଠି ଚତୁର୍ଥୀ ରୀତି ପାଳନ ହେଉଛି। ସକାଳୁ ବାହାରୁଛନ୍ତି ଯେ ଦଶରଥ ନିଜର ପୁତ୍ର ଏବଂ ପୁତ୍ରବଧୂମାନଙ୍କୁ ନେଇ ବାହାରୁଛନ୍ତି। ତାଙ୍କୁ ସକାଳୁ କାହିଁ କିଛି ଅଶୁଭ ଶକୁନ ଦେଖାଯାଇଛି। ଆମର ଓଡ଼ିଶାର ପରମ୍ପରା ଭିତରେ କୁଆଡ଼େ କୁହାଯାଏ, ଦିନକର ପାଗ ସକାଳୁ ଜଣାପଡ଼େ। ଏଇ ଅଶୁଭ ଶକୁନ ଦେଖୁଛନ୍ତି ଦଶରଥ। ପର୍ବତ ଉପରେ ବଜ୍ର ପଡ଼ୁଛି, ବାମନୟନର ସ୍ଫୁରଣ ଘଟୁଛି, ଗିଧ ପକ୍ଷୀ ବା ଶାଗୁଣା ପକ୍ଷୀମାନେ ଉଡ଼ି ବୁଲୁଛନ୍ତି, ମନୁଷ୍ୟ ଶରୀର ଉପରେ ଆସି କାଉ ବସୁଛି। କୁଆଡ଼େ କୁହାଯାଏ, ଜନଶ୍ରୁତିରେ କୁହାଯାଏ, ଇଏ ଅଶୁଭ ସଂକେତର ଏକ ପ୍ରାଗଭାସ ବୋଲି କୁହାଯାଏ। ଆଉ ପରେ ପରେ ଦେଖୁଛନ୍ତି ଶ୍ରୀରାମଙ୍କ ଆଗରେ ଶୃଗାଳ ବୋବଉଛନ୍ତି, ଆକାଶରେ ଆକାଶ କୁହୁଡ଼ିରେ ଆଚ୍ଛନ୍ନ ହେଇଯାଉଛି, ସୂର୍ଯ୍ୟଙ୍କର କିରଣ ମଳିନ ପଡ଼ିଯାଉଛି, ଦିନରେ ପୂର୍ଣ୍ଣମୀର ଜହ୍ନ ଆଉ ତାରାମାନେ ଦେଖାଯାଉଛନ୍ତି, ବତାସ ବହିବାର ପ୍ରାକ୍ ସୂଚନା ଦେଖାଯାଉଛି। ଏଇସବୁ ଏକ ଶୁଭ କାର୍ଯ୍ୟରେ ପୁତ୍ରମାନଙ୍କର ବିବାହ କରିକିରି ଫେରୁଛନ୍ତି ଦଶରଥ। ଏଇଭଳି ଏକ ଶୁଭ କାର୍ଯ୍ୟରେ ଯେତେବେଳେ ଫେରୁଛନ୍ତି କିଏ ସେ ନା ଏ ଅଶୁଭ ଶକୁନମାନ ଦେଖୁଛନ୍ତି, ବଡ଼ ଭୟାତୁର ଭାବନା, ଶଙ୍କା ବା ଆଶଙ୍କା ସୃଷ୍ଟି ହେଇଛି ଦଶରଥଙ୍କ ମାନସ ଚେତନା ଭିତରେ ଯେ ଏଇ ଯେଉଁ ବିପଦର ଭାବନା କଥା ନିଜର କୁଳଗୁରୁ ବଶିଷ୍ଠଙ୍କୁ ଯାଇ ନିବେଦନ କରୁଛନ୍ତି ଦଶରଥ। ଦଶରଥଙ୍କ ପ୍ରଶ୍ନର ଉତ୍ତର ବଡ଼ ନାଟକୀୟ ଭାବରେ ଉପସ୍ଥାପନ କରାଯାଇଛି କବିତାଟିକୁ।
ବଶିଷ୍ଠ ଦଶରଥଙ୍କୁ ଯେତେବେଳେ କହୁଛନ୍ତି ଯେ ସିଦ୍ଧ ବନରେ କ୍ଷତ୍ରିୟମାନଙ୍କର ପରମ ଶତ୍ରୁ, କ୍ଷତ୍ରିୟମାନଙ୍କର ପରମ ଶତ୍ରୁ ପରଶୁରାମ ଅବସ୍ଥାନ କରୁଛନ୍ତି, ଆଉ ଯଦି ତାଙ୍କ ସହିତ ଭେଟ ହେଇଯାଏ ତାହେଲେ ଯେ ତାଙ୍କ ସହିତ ଯଦି କିଛି ସାମ୍ନାସାମ୍ନି ହେଇଯାଏ, କିଛି ଅଘଟଣ ଘଟିବାର ସମ୍ଭାବନା ରହିଛି, ନଚେତ ଅନ୍ୟ କିଛି ବିପଦ ନାହିଁ ବୋଲି ବଶିଷ୍ଠ ଦଶରଥଙ୍କୁ ସୂଚେଇଛନ୍ତି। କିନ୍ତୁ ଏତିକିରେ କଥା ସରିନି। ସକାଳୁ ବାହାରି ପଡ଼ିଛନ୍ତି ବୀରବାଦ୍ୟ ବଜେଇ। କ୍ଷତ୍ରିୟ ବିବାହରେ ବୀରବାଦ୍ୟ ବାଜେ, ବୀରବାଦ୍ୟ ବଜେଇକିରି ବାହାରୁଛନ୍ତି। ଏଇ ବୀରବାଦ୍ୟ ଶୁଣି ଧ୍ୟାନଭଗ୍ନ ହେଇଯାଇଛି ସିଦ୍ଧବନରେ ଅବସ୍ଥାନ କରୁଥିବା ପରଶୁରାମଙ୍କର। ତେଣୁ କବି ବଳରାମ ସେ କଥା କହୁଛନ୍ତି, ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ସମାଧି ଭାଜିଲା ଯେ ବୀରତୁର ଶୁଣି। ଧ୍ୟାନ ଛାଡ଼ିଲା ଯେ ପରଶୁରାମ ମୁନି, ସମାଧି ଭାଜିଲା ଯେ ବୀରତୁର ଶୁଣି। ଏଇ ବୀରବାଦ୍ୟ ଶୁଣିକିରି ପରଶୁରାମର ଧ୍ୟାନଭଗ୍ନ ହେଇଛି ଯେ ପରଶୁରାମ କହୁଛନ୍ତି, ଇଏ ବୀରବାଦ୍ୟ କିଏ ବଜାଉଛି? ସେ କ'ଣ ପରଶୁରାମ କଥା ଜାଣିନାହାନ୍ତି? ସେମାନେ କ'ଣ ଶୁଣି ନାହାନ୍ତି ପରଶୁରାମର ଅତୀତର ଇତିହାସର କଥାକୁ? ଏବଂ ମନେ ମନେ ଭାବୁଛନ୍ତି, ମୁଁ ତ ସବୁ କ୍ଷତ୍ରିୟମାନଙ୍କୁ ମାରିଦେଲି, ମୁଁ ତ ପୃଥିବୀକୁ ନିକ୍ଷତ୍ରି କରିଦେଲି, ଆଉ କିଏ ସେ କ୍ଷତ୍ରିୟ ରହିଲା ଯିଏ ପରଶୁରାମ ଅବସ୍ଥାନ କରୁଥିବା ସିଦ୍ଧବନ ପାଖରେ ବୀରବାଦ୍ୟ ବଜେଇ ଯାଉଛି? ନିଜର ଅହଙ୍କାରକୁ ପ୍ରକାଶ କରୁଛି ପରଶୁରାମ। କବି ବଳରାମ ଅତି ଚମତ୍କାର ଶବ୍ଦରେ ପ୍ରକାଶ କରିଛନ୍ତି, ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବ ଛେଦଇ ତାର ମାଥ। ଯିଏ ବୀର ବୋଲି କହିବ ମୁଁ ତାର ମସ୍ତକ ଛେଦନ କରିବି। ଏ ଅହଙ୍କାର ହେଉଛି ପରଶୁରାମର। ଏଇ ପରଶୁରାମର ଏଇ ଅହଙ୍କାର କଥା କୁ ଅତି ଚମତ୍କାର ଢଙ୍ଗରେ ପ୍ରକାଶ କରାଯାଇଛି। ପରଶୁରାମ କୋପ ପ୍ରକାଶ କରୁଛନ୍ତି, ଅତି ପ୍ରଚଣ୍ଡ ଭାବରେ ରାଗି ଯାଉଛନ୍ତି, ତାଙ୍କର ନାକରୁ ନିଶ୍ୱାସ ପ୍ରଖର ଗତିରେ ବହୁଛି। ତାପରେ ପରେ କବି ବଳରାମ ପରଶୁରାମଙ୍କର ବେଶ ପରିପାଟିର କଥା ବର୍ଣ୍ଣନା କରୁଛନ୍ତି, ପରଶୁରାମଙ୍କର ରୂପଚର୍ଯ୍ୟା କରୁଛନ୍ତି, କ'ଣ କେଉଁଭଳି ବେଶ ପିନ୍ଧିଛନ୍ତି। ପରଶୁରାମ ବେଶ ପୋଷାକ ବର୍ଣ୍ଣନା କଲାବେଳେ ସେ କହୁଛନ୍ତି, ଶିରରେ ନାଗବନ୍ଧ ବାନ୍ଧିଛନ୍ତି, କାନରେ କୁଣ୍ଡଳ, କଟିରେ କାଛଟା, କଣ୍ଠରେ ତୁଳସୀ ଆଉ ରୁଦ୍ରାକ୍ଷ ମାଳ, ହୃଦୟରେ ଚାନ୍ଦିଆ ମାଳ ବା ସୁନା ମାଳ ପକେଇଛନ୍ତି, କଟିରେ କୃଷ୍ଣାଜିନ ଛାଲ, କୃଷ୍ଣସାର ମୃଗର ଛାଲ ପିନ୍ଧିଛନ୍ତି, କଷାୟ ବସ୍ତ୍ର ପରିଧାନ କରିଛନ୍ତି, ପବିତ୍ର ଉତ୍ତରୀ ପକେଇଛନ୍ତି, ଯାଗଯଜ୍ଞର ପାଉଁଶ ବିଲୋପନ କରିଛନ୍ତି, ଦୀର୍ଘ ଦାଢ଼ି ନିଶ, ପିଠିରେ ବ୍ୟାଘ୍ର ଛାଲ, କପାଳରେ ତିନି ଖଣ୍ଡି ଚିତା ଲଗେଇଛନ୍ତି, ସ୍ରୋହା ଓ ପ୍ରକ୍ଷଣୀ, ଆମର ଯେଉଁ ଶ୍ରୁବସୂଚ ଯଜ୍ଞ କରିବାର ଏ କଥା କୁହାଯାଏ, ତାକୁ କାଖରେ ଜାକିଛନ୍ତି। ବ୍ରାହ୍ମଣମାନେ କୁଶ ବିଡ଼ା ଧରିକିରି ଯାଆନ୍ତି, ଯେଉଁଠି ଯଜ୍ଞ କରିବାକୁ ଯାଆନ୍ତି ସେଇ କୁଶ ମଧ୍ୟ ଧରିଛନ୍ତି ଏବଂ ମନ୍ତ୍ରପୋଥି ଧରିଛନ୍ତି। ଏ କଥା କହିଲା ବେଳେ କମଣ୍ଡଳୁ ଅଛି, ଖଣତି ଅଛି, ବାମ କରରେ ଧନୁ, ଡାହାଣ କରରେ କୋଠାର, କଣ୍ଠ ତଟରେ ତୁଣୀର ଭାର ଏବଂ ଯେଉଁ ଧନୁ ଧରିଛନ୍ତି ସେ ଧନୁ ନା ହେଲା ବୈଷ୍ଣବା। ତେଣୁ କବି ବଳରାମ ଅତି ଚମତ୍କାର ଢଙ୍ଗରେ ଅତି ବଳିଷ୍ଠ ଢଙ୍ଗରେ କାହାର ନା ପରଶୁରାମଙ୍କର ବେଶ ପରିପାଟିର ବର୍ଣ୍ଣନା କରୁଛନ୍ତି। ଅତି ଚମତ୍କାର ବର୍ଣ୍ଣନା। ଗୋଟିଏ ଛୋଟିଆ ଉଦାହରଣଟିଏ ଦିଆଯାଇପାରେ ଯେ ସ୍ରୋହା ପ୍ରକ୍ଷଣି ଯେ କୁଶ ମନ୍ତ୍ର ପୋଥି, କାଖ ମୂଳରେ ଯେ ଅଧାରି ଗୋଟିଏ ଅଛି। ତେଣୁ ଶ୍ରୁବ ସୂଚ ଯାହା ଯଜ୍ଞ କରାଯାଏ, ଏଇ ଯଜ୍ଞର ସବୁ ଆନୁଷଙ୍ଗିକ ଜିନିଷମାନ କାଖରେ ଜାକିଛନ୍ତି ଜଣେ ଯାଜ୍ଞିକ ବ୍ରାହ୍ମଣ ଭାବରେ, ଜଣେ ବ୍ରାହ୍ମଣ ଭାବରେ ବର୍ଣ୍ଣନା କରୁଛନ୍ତି କାହାର? ପରଶୁରାମଙ୍କର। ଏଇ ବୀରବାଦ୍ୟ ବଜେଇ ଯାଉଥିବା ଦଶରଥଙ୍କର ପୁତ୍ରମାନଙ୍କର ବ୍ୟବହାର ଆଗରେ ଆସି ଠିଆ ହେଇଯାଇଛନ୍ତି ପରଶୁରାମ। ଏଇ ଆସୁଛନ୍ତି, ଏଇ ପରଶୁରାମ ଆସିବା କଥା ସୈନ୍ୟମାନଙ୍କ ପାଖରେ ଖବର ପହଞ୍ଚି ଯାଇଛି। ସୈନ୍ୟମାନେ ଭୟରେ ବିଚଳିତ ହୋଇପଡ଼ିଛନ୍ତି। ଏବଂ କବି ବଳରାମ ଗୋଟେ ଅତି ଚମତ୍କାର ଉପମା ମାଧ୍ୟମରେ ପ୍ରକାଶ କରୁଛନ୍ତି, ସମୁଦ୍ର କୂଳେ କି ଅଗସ୍ତି ଆସି ହୁଏ। ଅଗସ୍ତି ଯେମିତି ସମୁଦ୍ରକୁ ପାନ କରିଦେଇଥିଲେ, ସେଇଭଳି ଯେତେ ସବୁ ସୈନ୍ୟମାନେ ଥିଲେ, ଏମାନେ ବଡ଼ ଭୟାତୁର ଭାବନା ଭିତରେ କ'ଣ କରିଛନ୍ତି ନା ଭୟଭୀତ ହେଇଛନ୍ତି ଏବଂ ଦେଖୁଛନ୍ତି ଏ ଖବର ଯାଇକରି ସୈନ୍ୟମାନେ କାହାକୁ ଦେଇଛନ୍ତି ନା ଦଶରଥଙ୍କୁ ଦେଇଛନ୍ତି। ଦଶରଥ ଏ ସୈନ୍ୟ ସମ୍ବାଦ ପାଇସାରିଲା ପରେ ବଡ଼ ବିଚଳିତ ହୋଇପଡ଼ିଛନ୍ତି। ବଡ଼ ବିଚଳିତ ଭାବନା ଦେଖାଦେଇଛି ଦଶରଥଙ୍କ ଭିତରେ। ପ୍ରଖର ବେଗରେ ନିଶ୍ୱାସ ବହୁଛି, ଭଗବାନଙ୍କୁ ସ୍ମରଣ କରୁଛନ୍ତି, କପାଳରେ ହାତ ମାରୁଛନ୍ତି ଯେ ଏଭଳି ଏକ ସୁଖଦ ମୁହୂର୍ତ୍ତରେ ପରିବାରର ଏ ବିବାହ ଆୟୋଜନରେ ଏକ ସୁଖଦ ଦିନରେ କେଉଁ ଏକ ହଠାତ୍ ମାଡ଼ି ଆସୁଥିବା ଅପ୍ରତ୍ୟାଶିତ ବିପଦକୁ ସାମ୍ନାସାମ୍ନି ହେବାକୁ ଯାଉଥିବା ଦଶରଥ ବଡ଼ ବିଚଳିତ ହୋଇପଡ଼ିଛନ୍ତି ଯେ ଭାବୁଛନ୍ତି ମୋ ପୁଅମାନଙ୍କର କିଛି ହେବନି ତ? ଏଇ ଯେଉଁ ବାଟ ଆସି ଓଗାଳିଛନ୍ତି ସେ କଥା କହୁଛନ୍ତି। ଦଶରଥଙ୍କ ଭାବନାକୁ କବି ବଳରାମ ପ୍ରକାଶ କରୁଛନ୍ତି। ରୋଷ ଭରେ ହୋଇ ଅଛଇ ପୁଣ ଆସି, ଏ ମୋହର ପୁତ୍ରଙ୍କୁ ନ ପୁଣ ଯାଇ ନାସି। ଦଶରଥଙ୍କର ଭାବାବେଗ, ବାର୍ଦ୍ଧକ୍ୟରେ ସନ୍ତାନ ପାଇଥିବା ଗୋଟେ ପିତାର ହୃଦୟର ଆବେଗ, ଗୋଟେ ପିତାର ହୃଦୟର ଭାବନା, ଭାବାନ୍ତର, ଏଇ ଭାବନା ଓ ଭାବାନ୍ତରକୁ ଏତେ ଚମତ୍କାର, ଏତେ ବ୍ୟଞ୍ଜନାତ୍ମକ ଭାବରେ କବି ବଳରାମ ତାଙ୍କ କବିତା ଭିତରେ ପ୍ରକାଶ କରିଛନ୍ତି, ତାହା ବାସ୍ତବିକ ଅନନ୍ୟ, ତାହା ବାସ୍ତବିକ ସ୍ୱତନ୍ତ୍ର। ଏବଂ ଏ କଥା କହିସାରିଲା ପରେ ନିଜର ଭାବନାକୁ ଯାଇ ନିଜର କୁଳଗୁରୁ ବଶିଷ୍ଠଙ୍କ ପାଖରେ ନିବେଦନ କରୁଛନ୍ତି ଦଶରଥ। ଦଶରଥ ନିବେଦନ କରୁଛନ୍ତି ଏବଂ ଦଶରଥଙ୍କୁ ପ୍ରବୋଧନା ଦେଉଛନ୍ତି କିଏ ସେ? ବଶିଷ୍ଠ। କ'ଣ ନା ଏଇ ବୀରବାଦ୍ୟ ଶୁଣିକିରି ଚାଲି ଆସିଛନ୍ତି କିଏ ସେ? ପରଶୁରାମ। ପରଶୁରାମ ବୀରବାଦ୍ୟ ଶୁଣିକିରି ଚାଲି ଆସିଛନ୍ତି, ତେଣୁ ଚାଲ ତାଙ୍କୁ କିଛି ପ୍ରବୋଧନା ଦେବା। ତାଙ୍କୁ ପ୍ରବୋଧିତ କରିବା ପାଇଁ ପରାମର୍ଶ ଦେଉଛନ୍ତି ବଶିଷ୍ଠ କାହାକୁ? ଦଶରଥଙ୍କୁ। ଏ କଥା କଥା ହେଉଛନ୍ତି ପରଶୁରାମ ଏବଂ ଦଶରଥ ଏଇ ସମୟରେ, ନାଇଁ, କଥା ହେଉଛନ୍ତି ବଶିଷ୍ଠ ଏବଂ ଦଶରଥ। ପରଶୁରାମ ଆସି ସେଠି ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ ରଥାସୀନ ଦଶରଥ ରଥରୁ ଓହ୍ଲେଇ ପଡ଼ୁଛନ୍ତି, ପାଦ ତଳେ ଯାଇ ବନ୍ଦନା କରୁଛନ୍ତି ଯେ ଏ କଥା କହିଲା ବେଳେ ଦେଖି ଦଶରଥ ଯାନରୁ ଉତରି ଭୃଗୁପତି ଚରଣେ ନମସ୍କାର କରି ପୁଣି ଉଠଇ ପୁଣି ପାଦେ ପଡ଼ଇ କାର୍ପଣ୍ୟ ହୋଇଣ ବେନି କର ଯୋଡ଼ଇ। ଅତି କାର୍ପଣ୍ୟ ଭାବରେ, ଅତି ସମର୍ପଣ ଭାବରେ, ଅତି ନିବେଦନ ଭାବରେ ପରଶୁରାମର ପାଦ ତଳେ ଯାଇକରି ପଡ଼ୁଛନ୍ତି କିଏ ସେ ନା ଦଶରଥ।
କାରଣ ଗୋଟେ ବାର୍ଦ୍ଧକ୍ୟରେ ପୁଅ ପାଇଥିବା ଏ ପୁଅମାନଙ୍କ ପ୍ରତି ଆସୁଥିବା ଆସନ୍ନ ବିପଦକୁ ଦେଖୁଥିବା ଦଶରଥ, ତାଙ୍କ ହୃଦୟ ଭିତରେ ଯେଉଁ ଭାବାନ୍ତର ତିଆରି ହେଇଛି, ଆସନ୍ନ ବିପଦକୁ ଅନୁମାନ କରିପାରୁଥିବା ଦଶରଥଙ୍କର କୌଣସି ପ୍ରକାର ବିପଦକୁ ଅତିକ୍ରମ କରିଯିବା ପାଇଁ, ଟାଳିଯିବା ପାଇଁ ପ୍ରଚଣ୍ଡ କୋପି ପରଶୁରାମଙ୍କ ପାଦ ତଳେ ଯାଇ ଅତି ନିବେଦନ କରୁଛନ୍ତି ଯେ, ଏବଂ ବଡ଼ ଚମତ୍କାର କୌଶଳ ଢଙ୍ଗରେ କହୁଛନ୍ତି, ହେ ମୁନିବର, ଆପଣଙ୍କୁ ଦର୍ଶନ କରିବା ମୋର ଏକ ସୌଭାଗ୍ୟ। ତେଣୁ ସେ କଥା କହିଲା ବେଳେ ଆପଣ ପ୍ରଶଂସା କରୁଛନ୍ତି କାହାର? କହୁଛନ୍ତି ଆପଣ ଯମଦଗ୍ନିଙ୍କର ନନ୍ଦନ, ଆପଣ ଭୃଗୁକୁଳର ମଣ୍ଡନ। ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ସେଥିପାଇଁ ତାଙ୍କୁ ଭୃଗୁ ପରଶୁରାମ ବୋଲି କୁହାଯାଏ। ପରଶୁରାମଙ୍କୁ ଭୃଗୁ ପରଶୁରାମ ବୋଲି କୁହାଯାଏ। କ୍ଷତ୍ରିୟମାନଙ୍କର ଯମ, କର୍ମ ଦୃଷ୍ଟିରୁ ସଚ୍ଚା ଆଉ ଗରିଷ୍ଠରେ ଈଶ୍ୱର, ଆଉ ଆପଣ ହେଉଛନ୍ତି ଜଣେ କୃପାର ସାଗର। ଏଇ ଯେଉଁ କଥାକୁ ନିବେଦନ କରୁଛନ୍ତି, ଆପଣ ହେଉଛନ୍ତି ଦୟାବନ୍ତ, କ୍ଷତ୍ରିୟଙ୍କର ଯମ, ପରଶୁରାମଙ୍କର ଜୟ ହେଉ ବୋଲି କହି ବନ୍ଦନା କରୁଛନ୍ତି ଦଶରଥ ପରଶୁରାମଙ୍କର। ଏ କଥା ଶୁଣି ସାରିଲା ପରେ, ଦଶରଥଙ୍କ କଥା ଶୁଣି ପରଶୁରାମ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏବଂ ହସିକିରି କହୁଛନ୍ତି ପରଶୁରାମ, ଶୁଣି ରୋଷ ଭରେ ହସଇ ପଶୁପାଣି। ଦଶରଥଙ୍କର ଏଭଳି ବନ୍ଦନା ଶୁଣି, ଏଭଳି ସ୍ତୁତି ଶୁଣି କ୍ରୋଧିତ ପରଶୁରାମ ହସୁଛନ୍ତି ଏବଂ କହୁଛନ୍ତି ଯେ ଏଇ ବୀରତୁର ବାଦ୍ୟ ଶୁଣିକି ମୁଁ ଏଠିକି ଆସିଛି ଏବଂ ଏ ମହିମଣ୍ଡଳରେ ଦଶରଥଙ୍କର ପ୍ରଶଂସା କରୁଛନ୍ତି ପରଶୁରାମ, ଏ ପୃଥିବୀରେ ତୁ ଏକମାତ୍ର ରାଜା, ତୁ ଏକମାତ୍ର ରାଜା ଯିଏ ମୋ ଆଗରେ ବୀରତୁର ବଜେଇ ପାରେ। ଏ ପୃଥିବୀରେ ତୁ ଏକମାତ୍ର କ୍ଷତ୍ରିୟ ରାଜା ଯିଏ ବୀରତୁର ବଜେଇ ପାରେ, ଯେ ତୋଠାରୁ ଆଉ କିଏ ବଡ଼ କ୍ଷତ୍ରିୟ ରାଜା ଅଛି କି? ଅଯୋଧ୍ୟାର ତୁ ସର୍ବଶ୍ରେଷ୍ଠ ରାଜା, ଶ୍ରେଷ୍ଠ ରାଜା। ତେଣୁ ପୃଥିବୀରେ ଆଉ କେହି ତୋର ସମକକ୍ଷ ନୁହନ୍ତି। ତୁ ଉତ୍ତମ, ସର୍ବହୁଁ ଉତ୍ତମ ତୁ ଅଟୁ ନୃପବରେ, ବୀରତୁର ବଜାଇ ସାଧୁ ଅଛୁ ମହି, ରବି ତଳେ ସମ ନୋହିବେ ତୋତେ କେହି। ତୋ ସହିତ ଆଉ କେହି ସମକକ୍ଷ ହେଇପାରିବେନି। ଏ କଥା କହି ତା ଭିତରକୁ ଧସେଇକରି ପଶୁଛନ୍ତି କିଏ ସେ ନା ପରଶୁରାମ, ଏବଂ କହୁଛନ୍ତି ଏଇ ପରଶୁରେ ତୋ ମୁଣ୍ଡକୁ ମୁଁ ଦୁଇ ଫାଳ କରିଦେବି। ତୁ ନିଜକୁ ସର୍ବଶ୍ରେଷ୍ଠ ରାଜା, ସର୍ବଶ୍ରେଷ୍ଠ କ୍ଷତ୍ରିୟ ରାଜା ବୋଲି କହୁଛୁ, ଏଇ ପରଶୁରେ ମୁଁ ତୋ ମୁଣ୍ଡକୁ ଦୁଇ ଫାଳ କରିଦେବି। ମନେ ମନେ ଭାବିଛୁ ସଦାଶିବଙ୍କର ଧନୁ ଭାଙ୍ଗିଥିବାରୁ ତୋର ଅହଙ୍କାର ବଢ଼ିଯାଇଛି ଏବଂ ତୋ ପୁଅମାନେ ସଦାଶିବଙ୍କର ଧନୁ, ଶିବଧନୁ ଭାଙ୍ଗିକରି ସୀତାଙ୍କୁ ବିବାହ କରିଥିଲେ ରାମଚନ୍ଦ୍ର। ଶିବଧନୁ ଭାଙ୍ଗିଥିବାରୁ ତୋ ଭିତରେ ଯେଉଁ ଆତ୍ମଗର୍ବ, ତୋ ଭିତରେ ଯେଉଁ ଅହଙ୍କାର, ମୁଁ ଆଜି ସେ ଆତ୍ମଗର୍ବ ଆଉ ଅହଙ୍କାରର ବିଲୁପ୍ତି ଘଟେଇବି।
ଯେତେବେଳେ ପରଶୁରାମ ଧସେଇ ପଶୁଛି, ସେତେବେଳେ ଯେଉଁ ସୈନ୍ୟମାନେ ଥିଲେ ଦଶରଥଙ୍କର, ସେମାନେ କିଏ କୁଆଡ଼େ ଯାଇ ଝାଡ଼ ବାଡ଼ ଜଙ୍ଗଲର ଘଞ୍ଚ ଜଙ୍ଗଲ ଭିତରେ ଲୁଚି ନିଜର ଆତ୍ମରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଭୃଗୁଗୋତ୍ରୀ ପରଶୁରାମଙ୍କର ଏଇଭଳି ପ୍ରତିକ୍ରିୟାକୁ ଅତି ସମର୍ଥ ଭାବରେ, ଅତି ସାବଲୀଳ ଭାବରେ, ଏକ ନାଟକୀୟ ଭାବରେ କବି ବଳରାମ ତାଙ୍କ କବିତା ଭିତରେ ପ୍ରକାଶ କରୁଛନ୍ତି। ଏମାନେ ସୈନ୍ୟମାନେ ପଳେଇ ଯାଉଛନ୍ତି। ବଶିଷ୍ଠ, ବିଶ୍ୱାମିତ୍ର ଏବଂ ଦଶରଥ ଏ ତିନି ଜଣ ତାଙ୍କର ପଶ୍ଚାଧାବନ କରୁଛନ୍ତି। କାଳେ କିଛି ଅଘଟଣ ଘଟିଯିବନି ତ, କାଳେ ଦଶରଥଙ୍କ ପୁଅଙ୍କ ପ୍ରତି କିଛି ଆସନ୍ନ ବିପଦ ମାଡ଼ି ଆସିବନି ତ। ଏଇ ମାଡ଼ି ଆସୁଥିବା ବିପଦକୁ ଅନୁମାନ କରିପାରୁଛନ୍ତି, ଅନୁମାନ କରି ପରଶୁରାମଙ୍କର ପଶ୍ଚାଧାବନ କରୁଛନ୍ତି ବଶିଷ୍ଠ, ବିଶ୍ୱାମିତ୍ର ଏବଂ ଦଶରଥ। ଦଶରଥ ନିବେଦନ କରୁଛନ୍ତି, ହେ କ୍ଷତ୍ରିୟ ବର, ରାଗ ଛାଡ଼ି ମୋ ଦୋଷ କ୍ଷମା କର। ହେ କ୍ଷତ୍ରିୟ ମାନଙ୍କୁ ନିକ୍ଷତ୍ରି କରିଥିବା ହେ ପରଶୁରାମ, ରାଗ ପରିତ୍ୟାଗ କରନ୍ତୁ ଏବଂ ମୋର ଦୋଷ କ୍ଷମା କରନ୍ତୁ। ସୂର୍ଯ୍ୟବଂଶୀମାନେ ଆପଣଙ୍କର କୌଣସି କ୍ଷତି କରିନାହାନ୍ତି କି ଆପଣଙ୍କୁ କେତେବେଳେ ବିରୋଧ କରିନାହାନ୍ତି। ହୁଏତ କେଉଁ କ୍ଷତ୍ରିୟ ରାଜା କୀର୍ତ୍ତିବୀର୍ଯ୍ୟ ଆପଣଙ୍କର ପିତାଙ୍କର ନିଧନ କରିଥିଲା, ଯାହାର ପରିଣାମ ସ୍ୱରୂପ ଆପଣ କ୍ଷତ୍ରିୟମାନଙ୍କୁ ନିଧନ କରୁଥିଲେ। ଏବଂ ବଳରାମ ଦାସ ତାଙ୍କ କବିତା ଭିତରେ ଅତି ଚମତ୍କାର ଭାବରେ ଦଶରଥଙ୍କର ମାନସିକତାକୁ ପ୍ରକାଶ କରୁଛନ୍ତି। କହୁଛନ୍ତି, ମୋ ପୁଅମାନଙ୍କୁ ଯଦି ମାରି ଦିଆଯାଏ, ତାଙ୍କର ପରବର୍ତ୍ତୀ ବିମର୍ଶ ଭାଗ୍ୟ କଥା ତାଙ୍କୁ ବଡ଼ ବିଚଳିତ କରିଛି ଦଶରଥଙ୍କୁ। ସେଇ ବିଚଳିତ ଭାବନାକୁ କବି ବଳରାମ ପ୍ରକାଶ କରୁଛନ୍ତି। ଅପୁତ୍ରିକ ପୁତ୍ର ମାରିବ କେବଳ ସଧେ, ନିନ୍ଦା ପାଇବ ନା ତ୍ରୈଲୋକ୍ୟର ମଧ୍ୟେ। ଅପୁତ୍ରିକର ପୁତ୍ରକୁ ମାରିଲେ ଆପଣଙ୍କୁ କ'ଣ କେଉଁ ପ୍ରଶଂସା ମିଳିବ? ଅପୁତ୍ରିକର ପୁତ୍ରକୁ ଯଦି ମାରିଦିଅନ୍ତି, ଆପଣଙ୍କୁ କିଛି ପ୍ରଶଂସା ମିଳିବନି। ହେ କ୍ଷତ୍ରିୟ ବର, ସୂର୍ଯ୍ୟବଂଶୀ ଆପଣଙ୍କର କୌଣସି ଅପରାଧ କରିନାହାନ୍ତି। ଯେ ଏ କଥା କହିସାରିଲା ପରେ ଅନେକ ନିବେଦନ କରିଛନ୍ତି, ମୋ ପୁଅମାନଙ୍କୁ ମାରି ମୋତେ ନିସନ୍ତାନ କରିଦିଅ ନା। ବାର୍ଦ୍ଧକ୍ୟରେ ଆଉ ପୁଅମାନଙ୍କୁ ହରାଇବାର ଦୁଃଖ ମୋତେ ଦିଅ ନା ବୋଲି କହି ତାଙ୍କ ପାଦ ତଳେ ଅତି ନିଜର ଯେତେ ଭକ୍ତି ଏବଂ ସମର୍ପଣ ବୋଧକୁ ନିବେଦନ କରୁଛନ୍ତି। ପରଶୁରାମ କିଛି ମାନୁନାହାନ୍ତି। ପରଶୁରାମ ଦଶରଥଙ୍କର ଯେତେ ପ୍ରବୋଧନା, ଯେତେ ନିବେଦନ, ଯେତେ ଆତ୍ମସମର୍ପଣ ସବୁ ଏଡ଼େଇ ଯାଉଛନ୍ତି। ଆସିକିରି ରାମଚନ୍ଦ୍ରଙ୍କ ସମ୍ମୁଖରେ ପହଞ୍ଚି ଯାଉଛନ୍ତି। ଏବଂ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଗଲା ପରେ କହୁଛନ୍ତି, କବି ବଳରାମ ତାଙ୍କ କବିତାରେ ପ୍ରକାଶ କରୁଛନ୍ତି, ରାଗରେ ରାମଚନ୍ଦ୍ର ପରଶୁରାମ କହୁଛନ୍ତି, କୋପେଣ ବୋଲଇ ତୁ ଶୁଣ ରଘୁନାଥ, କୋପେଣ ବୋଲଇ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତେ କଲୁ ହତ। ଶିବଙ୍କର ଧନୁ ତୁ କେମିତି ଭାଙ୍ଗିଲୁ? ଯୋଉ ଶିବ ଧନୁ ଭାଙ୍ଗିବା ପାଇଁ ଯାହାକୁ ଇନ୍ଦ୍ର ଉଠେଇ ପାରନ୍ତିନି, ଇନ୍ଦ୍ର ଯେଉଁ ଶିବଧନୁକୁ ଉଠେଇବା ପାଇଁ ଅସମର୍ଥ, ଯିଏ ମେରୁଠାରୁ ପର୍ବତଠାରୁ ଗରୁ, ବଜ୍ରଠାରୁ ଶକ୍ତିଶାଳୀ, ପର୍ବତଠାରୁ ଗରୁ ଆଉ ବଜ୍ରଠାରୁ ଶକ୍ତିଶାଳୀ, ସେଇ ଶିବଧନୁ ଭାଙ୍ଗିବା ପାଇଁ ତମେ କେମିତି ସମର୍ଥ ହେଲ? ଯେଉଁ ଶିବ ଧନୁରେ ତ୍ରିପୁରାସୁରକୁ ବଦ୍ଧ କରାଯାଇଥିଲା, ତମ ଭିତରେ କେତେ ଶକ୍ତି, କେତେ ସାମର୍ଥ୍ୟ? ଏଇ ଶକ୍ତି ଆଉ ସାମର୍ଥ୍ୟର କଥା ଶ୍ରୀରାମଚନ୍ଦ୍ରଙ୍କ ଆଗରେ ଦଶରଥ ତାଙ୍କର ନିଜର, ତାହେଲେ ତୋ ଭିତରେ ଏତେ ଶକ୍ତି ଅଛି, ଏତେ ସାମର୍ଥ୍ୟ ଅଛି, ଏଇ ଶକ୍ତି ଆଉ ସାମର୍ଥ୍ୟକୁ ପରୀକ୍ଷା କରାଯିବା ପାଇଁ କୁହାଯାଇଛି। ଦଶରଥ ଯେତେବେଳେ ପରଶୁରାମ ଆସି ପହଞ୍ଚି ଯାଇଛନ୍ତି, ଦଶରଥ କ'ଣ କରୁଛନ୍ତି ନା ଶ୍ରୀରାମଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଶ୍ରୀରାମଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ପରଶୁରାମଙ୍କର ପାଦ ବନ୍ଦନା କରିବା ପାଇଁ। ସୀତାଙ୍କୁ ଛାଡ଼ି ରଥରୁ ଓହ୍ଲେଇ ପଡ଼ୁଛନ୍ତି ପ୍ରଭୁ ରାମଚନ୍ଦ୍ର। ଏବଂ ଆସିକରି ପରଶୁରାମଙ୍କର ପାଦ ସ୍ପର୍ଶ କରିକିରି ପରଶୁରାମଙ୍କର ବନ୍ଦନା କରୁଛନ୍ତି। ପରଶୁରାମଙ୍କ ମହତ୍ଵ ରାମଚନ୍ଦ୍ରଙ୍କ ମୁହଁରେ କବି ବଳରାମ ଚମତ୍କାର ଭାବରେ ପ୍ରକାଶ କରିଛନ୍ତି ଯେ ଅପାର କାଳର ତ ପୁରାତନ ଋଷି, ଅପାର କାଳର ତ ପୁରାତନ ଋଷି, ଶୁଣିଥିଲୁ ଆମ୍ଭେ ଦେଖିଲୁ ନି ଆସି। ମୁଁ ଶୁଣିଥିଲି ଆପଣ ଜଣେ ପୁଣ୍ୟାତ୍ମା, ଜଣେ ପୁରାତନ ଋଷି, ଜଣେ ପ୍ରସିଦ୍ଧ ଋଷି, ଜଣେ ସମର୍ଥ ତପସ୍ୱୀ। ଆଜି ମୋର ପରମ ସୌଭାଗ୍ୟ ଯେ ଆପଣଙ୍କୁ ଦେଖିବାର ସୁଯୋଗ ମୋତେ ମିଳିଲା। ଆପଣଙ୍କ ଭଳି ଜଣେ ପୁଣ୍ୟମାନ ତପସ୍ୱୀର କୁ ମୁଁ ଦେଖିବାକୁ ସମର୍ଥ ହେଲି। ଏ କଥା ଏବଂ ପଚାରୁଛନ୍ତି ରାମଚନ୍ଦ୍ର, ଆପଣ କାହିଁକି ଆସିଛନ୍ତି? ମୁଁ ଜାଣିବାକୁ ଚାହେଁ ଆପଣ କାହିଁକି ଆସିଛନ୍ତି। ମୋର ଜୀବନ ଧନ୍ୟ ହେଲା ଆପଣଙ୍କ ଭଳି ଜଣେ ପବିତ୍ର ଋଷି, ପୁଣ୍ୟ ଋଷିଙ୍କୁ ଦେଖିବାର। ମୁଁ ଦେଖିବା ପାଇଁ ସମର୍ଥ ହେଲି। ପରଶୁରାମ ଏବଂ ରାମଚନ୍ଦ୍ରଙ୍କ ଭେଟ ପରେ ନିଜ ଅନ୍ତରର ଭକ୍ତି ଅର୍ଘ୍ୟ ଅର୍ପଣ କରିସାରିଲା ପରେ ରାମଚନ୍ଦ୍ର ପରଶୁରାମଙ୍କର ମହିମା ଗାନ କରିବା ସହିତ କ'ଣ କରୁଛନ୍ତି ଯେ ନିଜର ଭାବନାକୁ ପ୍ରକାଶ କରୁଛନ୍ତି। ତାପରେ ପରଶୁରାମ ଭାଇ କଥା ପ୍ରକାଶ କରୁଛନ୍ତି ଏବଂ ରାମଚନ୍ଦ୍ର ପରଶୁରାମ କ୍ରୋଧିତ, ପରଶୁରାମ ପ୍ରଚଣ୍ଡ କ୍ରୋଧରେ ପ୍ରଜ୍ୱଳିତ ପରଶୁରାମ, ପରଶୁରାମଙ୍କର ଏଭଳି ରୂପ ଦେଖି ଅତି ନମ୍ର ଭାବରେ, ବିନମ୍ର ଭାବରେ ଆସିବାର ଅଭିପ୍ରାୟ ନିବେଦନ କରିବା ସହିତ ସୂଚିତ କରୁଛନ୍ତି କ'ଣ ଯେ ହେ ଭୃଗୁପତି, ରାମଚନ୍ଦ୍ର ପଚାରୁଛନ୍ତି, ହେ ଭୃଗୁପତି, ହେ ଭୃଗୁକୁଳର ମଣ୍ଡନ, ହେ ଭୃଗୁକୁଳର ଶ୍ରେଷ୍ଠ ବ୍ରାହ୍ମଣ, ଯାଜ୍ଞିକ ବ୍ରାହ୍ମଣ, ଆପଣ ଏଠିକି ଆସିଛନ୍ତି ଏବଂ ଆପଣଙ୍କର ଏ ପୁଣ୍ୟ ଦର୍ଶନ ମୋତେ ପବିତ୍ର କରିଛି, ମୋତେ ପୂତ କରିଛି। ମୁଁ ଗୋରୁ ଆଉ ବ୍ରାହ୍ମଣ ଉପରେ ରାଗେ ନାହିଁ। ଆପଣ କ୍ରୋଧିତ ଅଛନ୍ତି, ମୁଁ ଦେଖିପାରୁଛି ଆପଣ ପ୍ରଚଣ୍ଡ ଭାବରେ କ୍ରୋଧିତ ଅଛନ୍ତି। ଗୋରୁ ଆଉ ବ୍ରାହ୍ମଣ ଉପରେ ମୁଁ ପ୍ରତିକ୍ରିୟା ପୋଷଣ କରେ ନାହିଁ। ଯେ ଯଦି ଆପଣ ଚାହିଁପାରନ୍ତି ମୋ ଏ କୋଠାରେ ମୋ ଶିରଚ୍ଛେଦନ କରିପାରନ୍ତି, କିନ୍ତୁ ଗୋରୁ ଆଉ ବ୍ରାହ୍ମଣଙ୍କ କଥାରେ ମୁଁ କିଛି ପ୍ରତିକ୍ରିୟା ପୋଷଣ କରେ ନା। ଆପଣ ଯାହା କହିବେ ମୁଁ ତାହା ପାଳନ କରିବି।
ଆପଣ ଯାହା କହିବେ ଆପଣଙ୍କ ନିର୍ଦ୍ଦେଶ ମୁଁ ପାଳନ କରିବି, ଆପଣଙ୍କ ଆଜ୍ଞାକୁ ପାଳନ କରିବା ମୋର ଧର୍ମ, ମୁଁ ଟିକେ ବି ଅବଜ୍ଞା କରିବିନି। ସେ କହୁଛନ୍ତି, ଯାହା ବୋଲିବୁ ତାହା ପାଳିବଇଁ ଆଜ୍ଞା, ଅଳପ ମାତ୍ରେ ମୁଁ ନ କରିବି ଅବଜ୍ଞା। ଯାହା ଆପଣ ଆଜ୍ଞା ଦେବେ, ଯାହା ନିର୍ଦ୍ଦେଶ ଦେବେ, ମୁଁ ତା ପାଳନ କରିବି। ଶ୍ରୀରାମଙ୍କ ଏ କଥା ଶୁଣିକିରି ନିଜର ବୈଷ୍ଣବ ଧନୁକୁ ବଢ଼େଇ ଦେଉଛନ୍ତି କିଏ ସେ? ପରଶୁରାମ। କହୁଛନ୍ତି, ଯଦି ଶିବଧନୁ ଭାଙ୍ଗିଛ, ଏ କୋଦଣ୍ଡରେ ଗୁଣ ଦେଇପାରିବ, ତାହେଲେ ମୁଁ ଜାଣିବି ତମର ସାମର୍ଥ୍ୟ କେତେ, ତମର ସାମର୍ଥ୍ୟ କେତେ ଯେ ମୁଁ ସେ କଥା ଜାଣିବି। ଏବଂ ସେଇ କଥାକୁ ସୂଚିତ କରୁଛନ୍ତି। ଶ୍ରୀରାମଙ୍କ କଥା ଶୁଣି ପରଶୁରାମ କ'ଣ କରିଛନ୍ତି? ବୈଷ୍ଣବ ଧନୁକୁ ରାମଚନ୍ଦ୍ରଙ୍କ ହାତକୁ ବଢ଼େଇ ଦେଇଛନ୍ତି। ପରଶୁରାମଙ୍କ ହାତରୁ ଧନୁ ସଂଗ୍ରହ କରି ଗୁଣ ସଂଯୋଗ କରୁଛନ୍ତି ରାମଚନ୍ଦ୍ର। ଏବଂ ଗୁଣ ଯେତେବେଳେ ସଂଯୋଗ କରୁଛନ୍ତି, ଏହି ସମୟରେ ଡାହାଣ ହାତରେ ଧରିଛନ୍ତି ଯେ ବାଁ ହାତରେ ଧରି ପାଦରେ ଧନୁର ଶେଷ ଭାଗକୁ ଧରି ଗୁଣ ସଂଯୋଗ କରିବାକୁ ଯାଉଛନ୍ତି। ଏହି ସମୟରେ କବି ବଳରାମ ଅତି ଚମତ୍କାର ଭାବରେ ସୀତାଙ୍କର ମାନସିକତା ପ୍ରକାଶ କରୁଛନ୍ତି। ଗୋଟେ ନାରୀ ଭିତରେ ଥିବା ମାନସିକତା, ଗୋଟେ ନାରୀ ହୃଦୟର ଭାବାବେଗ, ନାରୀ ମନର ମନ ଗହନର କିଛି କଥାକୁ ବଳରାମ ପ୍ରକାଶ କରୁଛନ୍ତି। ସବୁବେଳେ ସଉତୁଣୀକୁ ନାରୀ ପସନ୍ଦ କରେ ନା। ସୀତା ଭାବୁଛନ୍ତି, ସୀତ୍ୟାଂ ଚାହିଁଥିଲେ ସୁଖାସନେ ବସି, ପୁଣତ ସପତଣୀ ହୋଇଲା ମୋତେ ଆସି। ବଡ଼ ଚମତ୍କାର ହେଇଛି କଥା ଯେ କହୁଛନ୍ତି ଯେ ଆଉ କିଏ ଗୋଟେ ମୋର ସଉତୁଣୀ ଚାଲି ଆସିଲା, ଏଇ ଶିବଧନୁ ତ ଭାଙ୍ଗି ମୋତେ ପ୍ରାପ୍ତ ହେଇଥିଲେ ରାମଚନ୍ଦ୍ର, ମୋତେ ବିବାହ କରିଛନ୍ତି, ଏଇ ଶିବଧନୁ ଭାଙ୍ଗି ମୋତେ ବିବାହ କରିଥିଲେ, ଏଇ ପୁଣି ଆଉ ଏକ ଧନୁ ଭାଙ୍ଗି ବୋଧ ହୁଏ ଆଉ ଏକ ନାରୀକୁ ବିବାହ କରିବେ, ମୋର ଭାଗ୍ୟ କ'ଣ ହେବ? ଗୋଟେ ନାରୀର ମାନସିକତା କଥାକୁ ପ୍ରକାଶ କରୁଛନ୍ତି ବଳରାମ ଅତି ଚମତ୍କାର ଭାଷାରେ। ମୋହର ପିଅର ସେ ଧନୁ ସମର୍ପିଲା, କୋଦଣ୍ଡ ଆମଞ୍ଚନ୍ତେ ମୋତେ ବିବାହ କଲା। କହିଲା, ମୋର ପିତା ସେଇ ଶିବଧନୁ ପ୍ରତିଜ୍ଞା କରିଥିଲେ, ଯିଏ ଶିବଧନୁ ଭାଙ୍ଗିବ ସେ ମୋର କନ୍ୟାର ପାଣି ଗ୍ରହଣ କରିବ। ଋଷି ଜନକ ରାଜା ଆଉ ଋଷି ଜନକଙ୍କ କନ୍ୟା ଜାନକୀ ସୀତା ସେଇ ଶିବଧନୁ ଭାଙ୍ଗିକିରି ଏଭଳି ସୀତାଙ୍କୁ ପାଇବାର ସୌଭାଗ୍ୟ ଅର୍ଜନ କରୁଥିବା ରାମଚନ୍ଦ୍ର ପୁଣି ବୋଧହୁଏ ଏଇ ଧନୁରେ ଗୁଣ ସଂଯୋଗ କରି ଆଉ ଏକ ନାରୀକୁ ନେଇ ଆସିବେ। ଏବଂ ସେ ତ ଶ୍ରୀରାମ ତ ଅଗ୍ନି ଛୁଇଁ ଶପଥ କରିଥିଲେ ଆଉ ପତ୍ନୀ ଗ୍ରହଣ କରିବେନି ବୋଲି। କବି ବଳରାମ କହୁଛନ୍ତି, ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ, ନିଶ୍ଚୟ ସପତଣୀ ମତେ ନ କରିବାର ପାଇଁ। ଆଉ ସଉତୁଣୀ ଆଣିବେନି ବୋଲି, ଆଉ ସଉତୁଣୀ ନ ଆଣିବେ ବୋଲି ପ୍ରତିଜ୍ଞାବଦ୍ଧ ହେଇଥିବା ରାମଚନ୍ଦ୍ର ପୁଣି କ'ଣ କରିବାକୁ ଯାଉଛନ୍ତି? ଏ ଯେଉଁ ଶଙ୍କା, ଯେଉଁ ଆଶଙ୍କା, ଯେଉଁ ଭାବନା, ସେଇ ଭାବନା କଥା କହୁଛନ୍ତି କ'ଣ ଯେ ଇଏ ଏକ ଅସତ୍ୟ କାମ ହେବ, ଶ୍ରୀରାମଚନ୍ଦ୍ରଙ୍କର ଏକ ଅସତ୍ୟ କାମ ହେବ। ଏକ ଅସତ୍ୟ କାମ ହେବ। ଏବଂ ଏଇ ଅସତ୍ୟ କଥାକୁ ସୂଚିତ କଲାବେଳେ ସୀତାଙ୍କର ମାନସିକତାକୁ ସୀତାଙ୍କର ଭାବନାକୁ, ଗୋଟେ ନାରୀର ଭାବନା, ନାରୀର ଭାବବୋଧ, ନାରୀର ଯେଉଁ ସଉତୁଣୀ ପ୍ରତି ଯେଉଁ ବିପରୀତ ମନୋଭାବ, ଏ ମନୋଭାବକୁ ମଧ୍ୟ ଅତି ସମର୍ଥ ଭାବରେ କବି ବଳରାମ ପ୍ରକାଶ କରିଛନ୍ତି। ୟା ଭିତରେ ଧନୁରେ ଗୁଣ ସଂଯୋଗ କରିସାରିଛନ୍ତି କିଏ ସେ? ରାମଚନ୍ଦ୍ର। ଗୁଣ ସଂଯୋଗ କରି ଶର ନିକ୍ଷେପ ନ କରି ପରଶୁରାମକୁ ପଚାରୁଛନ୍ତି, ହେ ପରଶୁରାମ, ଆପଣ ଯମଦଗ୍ନିଙ୍କର ସନ୍ତାନ, ଋଷି ବିଶ୍ୱାମିତ୍ରଙ୍କର ଭାଗିନେୟ, ଆପଣଙ୍କର ପ୍ରାଣନାଶ କରିବାକୁ ମୁଁ ଚାହେଁ ନାହିଁ। ଆଉ ଆପଣ ଜାଣିଛନ୍ତି ଏ ବୈଷ୍ଣବ ଧନୁରେ, ବୈଷ୍ଣବା ଧନୁରେ ଥରେ ଶର ସଂଯୋଗ କଲେ ଇଏ ଶର ନିକ୍ଷେପ କରିବାକୁ ପଡ଼େ ଏବଂ ଏ ଶର ନିକ୍ଷେପ କେବେ ହେଲେ ବ୍ୟର୍ଥ ଯିବ ନାହିଁ। ଏ ଶର ନିକ୍ଷେପ କେବେ ହେଲେ ବ୍ୟର୍ଥ ଯିବ ନାହିଁ। ଏଇ ଯେଉଁ ପ୍ରସଙ୍ଗ ଏବଂ କହୁଛନ୍ତି, ଏ କଥା କହିସାରିଲା ପରେ ପ୍ରଶ୍ନ ପଚାରୁଛନ୍ତି ପରଶୁରାମକୁ ରାମଚନ୍ଦ୍ର, ତେଣୁ ଆପଣ କୁହନ୍ତୁ ଏ ଶର ମୁଁ କେଉଁ ଲୋକକୁ କ୍ଷେପଣ କରିବି, ଏ ଶର ମୁଁ କେଉଁଠିକି ପଠେଇବି? ହସିଣ ବୋଲନ୍ତି ପ୍ରସୁ ବିନ୍ଧିବା କାହିଁକି, ଇହଲୋକ ପରଲୋକ ବୋଲିବ ଯହିଁକି। ରାମଚନ୍ଦ୍ର ପଚାରୁଛନ୍ତି ହସିକିରି, ଆପଣ କୁହନ୍ତୁ ମୁଁ ଇହଲୋକ ଏ ମର୍ତ୍ତ୍ୟଲୋକକୁ ପଠେଇବି ନା ସ୍ୱର୍ଗଲୋକକୁ? ଆପଣ ଯେଉଁଠି ପ୍ରଥମରୁ କହିସାରିଛନ୍ତି ସେ, ମୁଁ ଗୋରୁ ଆଉ ବ୍ରାହ୍ମଣ ପ୍ରତି ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ହେ ଯମଦଗ୍ନିର ସନ୍ତାନ, ହେ ଭୃଗୁକୁଳର ମଣ୍ଡନ, ଆପଣଙ୍କ ନିର୍ଦ୍ଦେଶ ମୁଁ ପାଳନ କରିବି, ଆପଣଙ୍କ ନିର୍ଦ୍ଦେଶ ମୋର ଶିରୋଧାର୍ଯ୍ୟ। ଆପଣ ଚାହିଁଲେ କୋଠାରେ ମୋର ମସ୍ତକ ଛେଦନ କରିପାରନ୍ତି। ଏଇଭଳି ପ୍ରତିଜ୍ଞାବଦ୍ଧ, ଏଇଭଳି ନିଜକୁ ସମର୍ପିତ କରିଥିବା ପ୍ରଭୁ ରାମଚନ୍ଦ୍ରଙ୍କ ଚରିତ୍ରର ମହତ୍ଵ ଏବଂ ବୈଶିଷ୍ଟ୍ୟକୁ ଉପସ୍ଥାପନ କରାଯାଇଛି। ବଡ଼ ନାଟକୀୟ ହେଇଛି ଘଟଣାକ୍ରମ। ଏଇ ନାଟକୀୟ ଘଟଣାକ୍ରମରେ ନିଶ୍ଚୟ ବିଚଳିତ ହୋଇପଡ଼ିଥିବେ ପରଶୁରାମ। ବୈଷ୍ଣବା ଧନୁରେ ଗୁଣ ସଂଯୋଗ କରିପାରୁଛନ୍ତି ପ୍ରଭୁ ରାମଚନ୍ଦ୍ର। ପରଶୁରାମ ଜାଣିସାରିଲେଣି ଇଏ ହେଉଛନ୍ତି ସେଇ ମର୍ଯ୍ୟାଦା ପୁରୁଷ, ଇଏ ହେଉଛନ୍ତି ସେଇ ମହାନ ପୁରୁଷ ଯିଏ ଧନୁରେ, ପରଶୁରାମଙ୍କ ଧନୁରେ ଗୁଣ ସଂଯୋଗ କରିପାରନ୍ତି ଏବଂ ନିଜର ପ୍ରତିକ୍ରିୟା ପୋଷଣ କରୁଛନ୍ତି। ଏବଂ କେଉଁ ଲୋକଙ୍କୁ ପଠେଇବି, ତାର ପ୍ରତ୍ୟୁତ୍ତରରେ ପରଶୁରାମ କହୁଛନ୍ତି, ଭୃଗୁପତି ବୋଇଲା ପରଲୋକ ଭେଦ, ଏ ମୋହର ଦୁସ୍ତର ପାପଭାର ଛେଦ। ପରଶୁରାମ କହିଲେ ପରଲୋକକୁ ନିକ୍ଷେପ କର, କାରଣ ବ୍ରାହ୍ମଣ ହୋଇ କ୍ଷତ୍ରିୟ ହତ୍ୟା କରିଥିବାରୁ ପରଲୋକରେ ପ୍ରବେଶ କରିବାର ମୋର ଅଧିକାର ନାହିଁ। ମୁଁ ବ୍ରାହ୍ମଣ ହେଇକି କ୍ଷତ୍ରିୟକୁ ହତ୍ୟା କରିଥିବା ପରଲୋକରେ ମୋର ଅଧିକାର ନାହିଁ। କ'ଣ କର ନା ମୋର ପରଲୋକର ପାପଭାର ଛେଦନ କର, ଫଳସ୍ୱରୂପ ମୋର ସବୁ ପାପଭାର ଛେଦିତ ହେଲେ ମୁଁ ପରଲୋକରେ ପ୍ରବେଶ କରିବାକୁ ସମର୍ଥ ହେବି। ପରଶୁରାମଙ୍କର ଏ କଥା ଶୁଣିକିରି, ପରଶୁରାମଙ୍କର ଏ ବିନତି ଶୁଣିଛନ୍ତି ପ୍ରଭୁ ରାମଚନ୍ଦ୍ର, ପରଲୋକକୁ ଶର ନିକ୍ଷେପ କରିଛନ୍ତି, ପରଶୁରାମଙ୍କ ପାପଭାରକୁ ଛେଦନ କରିଛନ୍ତି ଏବଂ ପରଲୋକକୁ ଯିବାର, ପରଶୁରାମଙ୍କ ପରଲୋକର ଆଗମନର ପଥକୁ ସୁଗମ କରିଦେଇଛନ୍ତି। ଏବଂ ଶର ନିକ୍ଷେପ ପରେ ବୈଷ୍ଣବା ଧନୁ ଦୁଇ ଖଣ୍ଡ ହୋଇ ଭାଙ୍ଗି ଯାଇଛି।
ସ୍ୱର୍ଗରେ ଦେବତାମାନେ ଏହି ଦୃଶ୍ୟ ଦେଖି ଆନନ୍ଦିତ ହେଇଛନ୍ତି ଏବଂ ଅପ୍ସରୀମାନେ ପୁଷ୍ପବୃଷ୍ଟି କରିଛନ୍ତି, ଅପ୍ସରୀମାନେ ହୁଳୁହୁଳି ଦେଇଛନ୍ତି, ଦେବତାମାନେ ପୁଷ୍ପବୃଷ୍ଟି କରିଛନ୍ତି। ବାସ୍ତବରେ ଏହି କବିତା ଭିତରେ ନିର୍ଦ୍ଦିଷ୍ଟ ଭାବରେ ପରଶୁରାମର ଅହଙ୍କାର ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ମହିମା ଗାନ କରାଯାଇଛି। ପରଶୁରାମ ଭେଟ କବିତା ଭିତରେ ପରଶୁରାମଙ୍କର ଅହଙ୍କାରର ପରିସମାପ୍ତି ଘଟିଛି, ପ୍ରଭୁ ରାମଚନ୍ଦ୍ରଙ୍କର ଚରିତ୍ରର ମହାନତା, ଶ୍ରେଷ୍ଠତ୍ୱ, ସ୍ୱତନ୍ତ୍ରତା ଏବଂ ରାମ ଉପାସନା ପଦ୍ଧତିର ଏକ ଶ୍ରେଷ୍ଠ କାବ୍ୟ ଭାବରେ ଦାଣ୍ଡି ରାମାୟଣର ବୈଶିଷ୍ଟ୍ୟକୁ ପ୍ରତିପାଦନ କରାଯାଇଛି। ଓଡ଼ିଆ ସନ୍ଥ ପରମ୍ପରାରେ ଏ କଥାକୁ ଅତି ବଳିଷ୍ଠ ଭାବରେ ସୂଚିତ କରାହେଇଛି। ବାସ୍ତବରେ ଏହା ଏକ ପରଶୁରାମ ଭେଟ ଏକ ସ୍ୱତନ୍ତ୍ର ଏବଂ ଏକ ବଳିଷ୍ଠ କବିତା। ମୁଁ କିଛି କଠିନ ଶବ୍ଦର ଅର୍ଥକୁ ମଧ୍ୟ ଏଠି ଉପସ୍ଥାପନ କରିଛି। ମିଥିଳା ହେଉଛି ଜନକ ମହର୍ଷିଙ୍କ ରାଜ୍ୟ, ସେଥିପାଇଁ ସୀତାଙ୍କ ନାଁ ହେଲା ମୈଥିଳୀ। ସିଦ୍ଧବନ ହେଲା ବିଶ୍ୱାମିତ୍ରଙ୍କର ଆଶ୍ରମସ୍ଥଳ। ଗିଧ ପକ୍ଷୀ ଶାଗୁଣା ଯେ କ୍ଷତ୍ରିୟଙ୍କର ଐରି, କ୍ଷତ୍ରିୟମାନଙ୍କର ଶତ୍ରୁ ପରଶୁରାମ ଯମଦଗ୍ନିଙ୍କର ପୁତ୍ର। ରେଣୁକାନନ୍ଦନ ହେଉଛନ୍ତି ପରଶୁରାମ। ଯେ ବୀରଦର୍ପ ଗଞ୍ଜନ, ଯେ ବୀରଙ୍କର ବୀରତ୍ୱ ନାଶ କରିପାରେ, ବୀରଙ୍କର ନାଥ, ବୀରମାନଙ୍କର ସ୍ୱାମୀ ବା ପରଶୁରାମ। ଏଇଭଳି ଅନେକ ଶବ୍ଦର ମୁଁ ଅର୍ଥକୁ ଏଠି ଉପସ୍ଥାପନ କରିଛି। ମେରୁଠାରୁ ଗରୁ ବା ମେରୁ ପର୍ବତରୁ ଅଧିକ ଓଜନ, ବଜ୍ରଠାରୁ ଆଣ୍ଟ ବା ବଜ୍ରଠାରୁ ଅଧିକ ଦୃଢ଼। ତେଣୁ ବିଧାତାଙ୍କୁ ସ୍ମରଣ କରୁଛନ୍ତି ଏଇ ଭୃଗୁଗୋତ୍ର ବା ଭୃଗୁଗୋତ୍ରରେ ଜନ୍ମ ହୋଇଥିବା ଏଇ ଭାର୍ଗବ। ତେଣୁ ସେ ଏ କଥା ସୂଚିତ କଲାବେଳେ ଏଠି ମୁଁ କିଛି ନମୁନା ପ୍ରଶ୍ନପତ୍ର ଆଲୋଚନା କରିଛି, କିଛି ବିକଳ୍ପ ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ମୁଁ ସେଥିରୁ କିଛି ନମୁନା ପ୍ରଶ୍ନକୁ ଆଲୋଚନା କରାଯାଇପାରେ। ପ୍ରଥମ ହେଉଛି, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ବରୁଣପୁର, ବୈଶାଳୀପୁର, ଜନକପୁର, ଦଣ୍ଡକାରଣ୍ୟ, ବୈଶାଳୀପୁର। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସିଦ୍ଧବନ, ଚିତ୍ରକୂଟ, ପଞ୍ଚବଟୀ, ଦଣ୍ଡକବନ, ସିଦ୍ଧବନ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବା ରାଜା ଦଶରଥ ଦେଖିଥିଲେ? ଶୁକ, ସାରି, କାକ, ପିକ, କାକ। ରେଣୁକାନନ୍ଦନ କିଏ? ନା ଗୌତମ, ବଶିଷ୍ଠ, ପରଶୁରାମ, ବିଶ୍ୱାମିତ୍ର। ଇଏ ହେଲେ ପରଶୁରାମ। ପଞ୍ଚମ ପ୍ରଶ୍ନ ହେଲା, ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ବୀରତୁର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୁଳ ଶବ୍ଦରେ, ପକ୍ଷୀଙ୍କ କାକଳିରେ, ବୀରତୁର ଶବ୍ଦରେ। ପରଶୁରାମଙ୍କ କଟିରେ କି ଛାଲ ପିନ୍ଧିଥିଲେ? ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ, କୃଷ୍ଣାଜିନ ଛାଲ, କୃଷ୍ଣାଜିନ ଛାଲ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବା। ଇଏ ହେଲା ଉତ୍ତର ହେଲା ବୈଷ୍ଣବା। ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ବଜ୍ରଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ତେଣୁ ଧର୍ମଦଣ୍ଡ ପ୍ରାୟ, ତୁଳାଦଣ୍ଡ ପ୍ରାୟ, ଯେ କାଳଦଣ୍ଡ ପ୍ରାୟ। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି, ଜମଦଗ୍ନି। ଭୃଗପତି କିଏ? ରାମ, ରାବଣ, ଅଗସ୍ତି, ପରଶୁରାମ, ପରଶୁରାମ। ଶିବଧନୁ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତାରକାସୁର, ତ୍ରିପୁରାସୁର, ଅଘାସୁର, ବୃତାସୁର, ତ୍ରିପୁରାସୁର। ଏକ ନମ୍ବର ବିଶିଷ୍ଟ ପ୍ରଶ୍ନକୁ ମଧ୍ୟ ମୁଁ ଆଲୋଚନା ପରିସର ଭିତରକୁ ନେଇଛି। ପରୀକ୍ଷାରେ ଯେଉଁ ପ୍ରଶ୍ନ ପଡ଼େ, ଏ ପ୍ରଶ୍ନକୁ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼େ। ବିକଳ୍ପ ପ୍ରଶ୍ନ ପରେ କିଛି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼େ। ପ୍ରଥମ ପ୍ରଶ୍ନ ହେଲା, ପରଶୁରାମ ଭେଟ କବିତାର କବି କିଏ? ଉତ୍ତର ହେଲା, ପରଶୁରାମ ଭେଟ କବିତାର କବି ବଳରାମ ଦାସ। ଦ୍ୱିତୀୟ ପ୍ରଶ୍ନ, ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ପରଶୁରାମ ଭେଟ ଜଗମୋହନ ରାମାୟଣର ପୁରାଣ ଗ୍ରନ୍ଥରୁ ଆସିଅଛି। ତୃତୀୟ ପ୍ରଶ୍ନ, ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ଜଗମୋହନ ରାମାୟଣର ଆଦିକାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି। ସୀତାଙ୍କ ସ୍ୱୟଂବର ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ?
ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଥିଲେ। ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ପରଶୁରାମଙ୍କର ଶ୍ରୀରାମଙ୍କ ସହିତ ଭେଟ ହେବା କଥା କବିତାରେ କୁହାଯାଇଛି। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ବିଶ୍ୱାମିତ୍ରଙ୍କର ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ପରଶୁରାମଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ରାଜା ଦଶରଥଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। ରାଜା ଦଶରଥଙ୍କର କୁଳଗୁରୁ କିଏ? ଉତ୍ତର ହେଲା, ରାଜା ଦଶରଥଙ୍କର କୁଳଗୁରୁ ହେଲେ ବଶିଷ୍ଠ। ପ୍ରଶ୍ନ, ପରଶୁରାମଙ୍କ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ପରଶୁରାମ ପିଠିରେ ବାଘ ଛାଲ ପରିଧାନ କରିଥିଲେ। ଭୃଗୁପତି କିଏ? ଭୃଗୁପତି ହେଉଛନ୍ତି ପରଶୁରାମ। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ ଯମଦଗ୍ନି। ପରଶୁରାମଙ୍କ ଜଟା କେଉଁ ବର୍ଣ୍ଣ ଧାରଣ କରିଥିଲା? ପରଶୁରାମଙ୍କ ଜଟା ପିଙ୍ଗଳ ବର୍ଣ୍ଣ। ପରଶୁରାମଙ୍କ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। ପରଶୁରାମଙ୍କ କଟିରେ କ'ଣ ଥିଲା? ପରଶୁରାମଙ୍କ କଟିରେ କୃଷ୍ଣାଜିନ ଥିଲା। ପରଶୁରାମଙ୍କ ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ପରଶୁରାମଙ୍କ ଡାହାଣ ହସ୍ତରେ କୁଠାର ଥିଲା। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଇନ୍ଦ୍ରଦେବ ଶିବଧନୁ ଧରିବାକୁ ଅକ୍ଷମ ହୋଇଥିଲେ। ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ରାମଚନ୍ଦ୍ର ଗୋରୁ ଓ ବ୍ରାହ୍ମଣ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଶିବଧନୁରେ ତ୍ରିପୁରା ଅସୁରର ପ୍ରାଣ ଯାଇଥିଲା। ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ପରଶୁରାମ ରାମଚନ୍ଦ୍ରଙ୍କୁ ଦିବ୍ୟ ଶିବଧନୁ କଥା କହିଛନ୍ତି। ପରଶୁରାମ ରାମଚନ୍ଦ୍ରଙ୍କୁ ଠାରୁ କେଉଁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ନେଇଥିଲେ। ଏସବୁ ବ୍ୟତୀତ ମାନେ 3 ମାର୍କର ଏବଂ 5 ମାର୍କର ପ୍ରଶ୍ନ ଅଛି ଏବଂ ପାଠ୍ୟପୁସ୍ତକରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର କଲେ ପରୀକ୍ଷାରେ ସଫଳ ହେବା ପାଇଁ ତୁମମାନେ ସମର୍ଥ ହେଇପାରିବ। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ।